ମୋଦି ସରକାରଙ୍କ ବଡ଼ ଉପହାର, 50 କୋଟି ଶ୍ରମିକଙ୍କର ବଦଳିଯିବ ଭାଗ୍ୟ। ଏମିତି ଏକ ପ୍ୟାକେଜ ଆଣୁଛନ୍ତି ଶ୍ରମିକଙ୍କ ପାଇଁ ମୋଦି ସରକାର। ତେବେ ଶ୍ରମିକମାନଙ୍କ ପାଇଁ ସରକାର କେଉଁ ପ୍ୟାକେଜ ଆଣିବାକୁ ଯାଉଛନ୍ତି ଏବଂ ଏଥିରେ ଶ୍ରମିକମାନଙ୍କୁ କିଭଳି ଫାଇଦା ମିଳିବ, ଆମେ ଜାଣିବା ଏହି ଭିଡ଼ିଓରେ। ଏହିଭଳି ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଶର 50 କୋଟି ସଂଗଠିତ ତଥା ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୋଦି ସରକାର 44ଟି ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ କରି କେବଳ ଚାରିଟି ଶ୍ରମ ବୋର୍ଡ ରଖିଛନ୍ତି। ଏହା ସହିତ ସରକାର 12ଟି ଆଇନକୁ ବାତିଲ କରି ପୁରୁଣା 44ଟି ଆଇନ ମଧ୍ୟରୁ ତିନିଟି ଆଇନକୁ ନୂତନ ଶ୍ରମ ବୋର୍ଡରେ ଅନ୍ତର୍ଭୁକ୍ତ କରିଛନ୍ତି। ଅର୍ଥାତ୍ ଏବେ 29 ବଦଳରେ କେବଳ ଚାରିଟି ଶ୍ରମ ନିୟମ ଲାଗୁ ହେବ। ତେବେ ଆସନ୍ତୁ ଏହି ଚାରୋଟି ଶ୍ରମ ନିୟମ ବିଷୟରେ ଜାଣିନେବା। ତେବେ ପ୍ରଥମେ ହେଉଛି ବେତନ କୋଡ୍। ବେତନ କୋଡ୍ରେ ସର୍ବନିମ୍ନ ମଜୁରୀ ଜାତୀୟ ସ୍ତରରେ ସ୍ଥିର କରାଯିବ। ଜାତୀୟ ଫ୍ଲୋର ସ୍ତରରେ ଦରମା ଉପଲବ୍ଧ ହେବ। ଭାରତ ସରକାର ଏକ ପରିଷଦ ଗଠନ କରିବେ, ଯାହା ପ୍ରତିବର୍ଷ ସର୍ବନିମ୍ନ ଦରମା ଆକଳନ କରିବ। ଭୌଗୋଳିକ ଅବସ୍ଥାନ ଏବଂ ଦକ୍ଷତା ଉପରେ ଆଧାର କରି ଦରମା ନିର୍ଣ୍ଣୟ କରାଯିବ। ସର୍ବନିମ୍ନ ବେତନ 15,099 ଟଙ୍କା ସ୍ଥିର କରାଯିବାର ସମ୍ଭାବନା ରହିଛି। ଏବେ କମିଟି ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। କମ୍ପାନୀଗୁଡ଼ିକ ଠିକ୍ ସମୟରେ ଦରମା ଦେବାକୁ ପଡ଼ିବ। କର୍ମଚାରୀଙ୍କୁ ମାସର 7ରୁ 10 ତାରିଖ ସୁଦ୍ଧା ଦରମା ଦେବାକୁ ପଡ଼ିବ। ପୁରୁଷ ଏବଂ ମହିଳା ସମାନ ଦରମା ପାଇବେ। ଦ୍ୱିତୀୟରେ ହେଉଛି ଏସ୍ଓଏଚ୍ କୋଡ୍। କାର୍ଯ୍ୟ କରିବାକୁ ନିରାପଦ ବାତାବରଣ, କର୍ମଚାରୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। କମ୍ପାନୀଗୁଡ଼ିକୁ କ୍ୟାଣ୍ଟିନ୍ ଏବଂ କ୍ରେଚ୍ର ସୁବିଧା ଯୋଗାଇବା ବାଧ୍ୟତାମୂଳକ ହେବ। ପାଞ୍ଚ କିମ୍ବା ଅଧିକ ସଂସ୍ଥା ଏକତ୍ର ଗ୍ରୁପ୍ କରି କ୍ୟାଣ୍ଟିନ୍ ଚଳାଇ ପାରିବେ। ପ୍ରତ୍ୟେକ ଶ୍ରମିକ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ଦେବା ବାଧ୍ୟତାମୂଳକ ହେବ। ଯଦି କୌଣସି ଶ୍ରମିକ କିମ୍ବା କର୍ମଚାରୀ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ କମ୍ପାନୀ କର୍ମଚାରୀଙ୍କ କ୍ଷତିପୂରଣ ବ୍ୟତୀତ 50% ଜୋରିମାନା ମଧ୍ୟ ଦେବେ। କମ୍ପାନୀ ପ୍ରବାସୀ ଶ୍ରମିକଙ୍କୁ ପ୍ରତିବର୍ଷ ଥରେ ଘରକୁ ଯିବାକୁ ଭତ୍ତା ଦେବେ। ଯେଉଁଥିରେ ପ୍ରବାସୀ ଶ୍ରମିକ କାମ କରିବେ, ସେଠାରେ ରାସନ ରହିବ। ପ୍ରବାସୀ ଶ୍ରମିକମାନଙ୍କର ଏକ ଜାତୀୟ ତଥ୍ୟ ଆଧାର ସୃଷ୍ଟି ହେବ। 240 ଦିନ ପରିବର୍ତ୍ତେ 180 ଦିନ କାମ କଲେ କର୍ମଚାରୀ ଛୁଟି ରୋଜଗାରର ଅଧିକାର ପାଇବେ। ମହିଳାମାନଙ୍କୁ ସବୁ କ୍ଷେତ୍ରରେ କାମ କରିବାକୁ ଅନୁମତି ଦିଆଯିବ। ତୃତୀୟରେ ହେଉଛି ଶିଳ୍ପ ସମ୍ପର୍କ। କେନ୍ଦ୍ର, ରାଜ୍ୟ ଏବଂ ଅନୁଷ୍ଠାନ ସ୍ତରରେ ଟ୍ରେଡ୍ ୟୁନିୟନ ଆଇନଗତ ମାନ୍ୟତା ପାଇବ। ଅଭିଯୋଗ ସମାଧାନ କମିଟିରେ ସଦସ୍ୟଙ୍କ ସଂଖ୍ୟା 6ରୁ 10କୁ ବୃଦ୍ଧି କରାଯିବ। ସେଠାରେ ଟ୍ରେଡ୍ ୟୁନିୟନର ପାଞ୍ଚ ଜଣ ସଦସ୍ୟ ଏବଂ ଅନୁଷ୍ଠାନର ପାଞ୍ଚ ଜଣ ସଦସ୍ୟ ରହିବେ। ବେତନ ଆଧାରରେ ଶ୍ରମିକଙ୍କର ସଂଜ୍ଞା ସ୍ଥିର ହେବ। 18,000 ଟଙ୍କା ପର୍ଯ୍ୟନ୍ତ ଦରମା ଥିବା କର୍ମଚାରୀମାନେ ଶ୍ରମିକ ବର୍ଗରେ ରହିବେ। ଲେବର ଟ୍ରିବ୍ୟୁନାଲରେ କେବଳ ଜଣେ ବିଚାରପତି ଅଛନ୍ତି। ବର୍ତ୍ତମାନ ଅନ୍ୟ ଏକ ପ୍ରଶାସନିକ ସଦସ୍ୟ ସୃଷ୍ଟି ହେବ, ଯାହାଦ୍ୱାରା ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। ଯଦି କୌଣସି କର୍ମଚାରୀଙ୍କର କମ୍ପାନୀ ସହିତ ବିବାଦ ଥାଏ, ତେବେ ସେ 3 ବର୍ଷ ପରିବର୍ତ୍ତେ ମାତ୍ର 2 ବର୍ଷ ସମୟସୀମା ମଧ୍ୟରେ ଅଭିଯୋଗ ଦାଖଲ କରିପାରିବେ। ଘରୋଇ ଶ୍ରମିକମାନେ ଶିଳ୍ପ ଶ୍ରମିକ ବର୍ଗରୁ ବାଦ୍ ପଡ଼ିଛନ୍ତି। ଚତୁର୍ଥରେ ସାମାଜିକ ସୁରକ୍ଷା କୋଡ୍ ଇଏସ୍ଆଇସି ବିସ୍ତାର ହେବ। ଦେଶରେ 740ଟି ଜିଲ୍ଲାରେ ଇଏସ୍ଆଇସି ଉପଲବ୍ଧ ହେବ। ବର୍ତ୍ତମାନ ଏହି ସୁବିଧା କେବଳ 566ଟି ଜିଲ୍ଲାରେ ଅଛି। ବିପଜ୍ଜନକ ଅଞ୍ଚଳରେ କାର୍ଯ୍ୟ କରୁଥିବା ସଂସ୍ଥାଗୁଡ଼ିକ ବାଧ୍ୟତାମୂଳକ ଭାବରେ ଇଏସ୍ଆଇସି ସହିତ ସଂଯୁକ୍ତ ହେବେ। ପ୍ରଥମ ଥର ପାଇଁ 40 କୋଟି ଅଣସଂଗଠିତ କ୍ଷେତ୍ର କର୍ମଚାରୀ ଇଏସ୍ଆଇସି ସହିତ ସଂଯୁକ୍ତ ହେବେ। ବୃକ୍ଷରୋପଣ କର୍ମଚାରୀମାନେ ମଧ୍ୟ ଇଏସ୍ଆଇସି ଅଧୀନରେ ଆସିବେ। 20ରୁ ଅଧିକ ଶ୍ରମିକ ଥିବା ଅନୁଷ୍ଠାନଗୁଡ଼ିକ ଇପିଏଫ୍ଓର କଭରେଜରେ ଆସିବ। ଅଣସଂଗଠିତ କ୍ଷେତ୍ରର ସ୍ୱୟଂ ନିଯୁକ୍ତି ଶ୍ରମିକଙ୍କୁ ଇପିଏଫ୍ଓକୁ ଆଣିବା ଏକ ଯୋଜନା ହେବ। ସେହିଭଳି ଚୁକ୍ତିରେ କାର୍ଯ୍ୟ କରୁଥିବା କର୍ମଚାରୀ ମଧ୍ୟ ଗ୍ରାଚ୍ୟୁଟିର ଲାଭ ପାଇବେ। କୌଣସି ସର୍ବନିମ୍ନ କାର୍ଯ୍ୟକାଳ ବାଧ୍ୟତାମୂଳକ ହେବ ନାହିଁ। ଅଣସଂଗଠିତ କ୍ଷେତ୍ର କର୍ମଚାରୀଙ୍କର ଏକ ଜାତୀୟ ତଥ୍ୟ ଆଧାର ସୃଷ୍ଟି ହେବ, ଯେଉଁଥିରେ ଆତ୍ମପଞ୍ଜୀକରଣ କରିବାକୁ ପଡ଼ିବ।